Welcome to my YouTube channel Queen Nisha. ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ଆଜିର ଟପିକ୍ଟା ହେଉଛି, ମୁଁ ଭୁବନେଶ୍ୱର ଆସିଥିଲି ଆଉ ମୁଁ ଆସିଥିଲି ତ ଆକ୍ଚୁଆଲି ମୋତେ ଏତେ ଭୋକ ଲାଗୁଥିଲା, ଏତେ ଭୋକ ଲାଗୁଥିଲା, ଯାହା ନ କହିବା ହିଁ ଭଲ। ତ ମୁଁ ବାହାରେ ବି କେଉଁଠି ବି ଖାଏନି ଆଉ ଡାଏଟ୍ରେ ଅଛି ଯେହେତୁ। ତ ମୋତେ ଏତେ ଜୋର ଭୋକ ଲାଗିଲା, ଦିଦିଙ୍କୁ ଫୋନ୍ କଲି, "ଦିଦି, ତୁ କେଉଁଠି ଅଛୁ କହ, କ'ଣ ରୋଷେଇ କରୁଛୁ କହ।" ସେ ତ ଜବ୍ କରୁଛନ୍ତି ନା, ତ ସେ କହିଲେ, "ମୁଁ ଘରେ ଅଛି ଆଜି, ଆଉ ତୁ ଆସେ, ଏଇଠି ଖାଇଦେଇ ଯିବୁ।" କ'ଣ ରୋଷେଇ କରିଛ? ମଟନ୍ ରୋଷେଇ କରିଛି ମୋ ଦିଦି। ସିଧା ଗାଡ଼ିକି ଉଡ଼େଇଲି, ଆସିକି ଘରେ ପହଞ୍ଚିଲି। ପହଞ୍ଚିକି ଆଉ ଡେରି କରିବାନି, ଚାଲନ୍ତୁ ଯେତେ ଜଲ୍ଦି ଖାଇଦେବାଟା ଭଲ, ଭୋକ ଲାଗିଲାଣି। ଦେଖନ୍ତୁ କ'ଣ ବନେଇଛି ମୋ ଦିଦି। ଏଇଟା ହେଉଛି ରାଇସ୍ଟେ, ଆଉ ଏଇଟା ହେଉଛି ମଟନ୍, ଏଇଟା ଭଜା, ଆଉ ଏଇଟା ବଡ଼ି, ଏଇଟା ଆଳୁ ଚକଡ଼ା ଆଉ ଡାଲମା। ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମଟନ୍ଟେ, କେମିତି ଟେଷ୍ଟ ହେଇଛି ଦେଖିବା। ବଢ଼ିଆ ହେଇଛି, ସୁପର। ମୋ ଦିଦି ଏତେ ଭଲ ବନାନ୍ତି ମୁଁ ଜାଣିନଥିଲି, ସିରିୟସଲି ବହୁତ ବଢ଼ିଆ ଲାଗିଲା ଖାଇବା। କେତେ ସାରା ଖାଇବା ସେ ବନେଇଛି ମୋ ପାଇଁ। ଓ ଗଡ୍, କେତେ ଟାଇମ୍ ଲାଗିଥିବ, ମୁଁ କେତେ ମାନେ ପରିଶାନ କଲି। ସେଥିପାଇଁ ଦିଦିକୁ ବହୁତ ବହୁତ ଧନ୍ୟବାଦ, ସେ ଏତେ ଭଲ ଖାଇବା ବନେଇଛନ୍ତି ଆଉ ମୋତେ ଦେଇଛନ୍ତି। ସୋ ସୁଇଟ୍ ଆଣ୍ଡ କ୍ୟୁଟ୍। ଆପଣ ବି ଦେଖନ୍ତୁ, ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି। ଫାଇନାଲି ଖାଇବା ତ ବହୁତ ଭଲ ହେଇଥିଲା ଆଉ ମଟନ୍ଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ମାନେ ମୋ ଦିଦି ଏତେ ଭଲ ଖାଇବା ବନାନ୍ତି। ମୋ ଦିଦି ବହୁତ ପ୍ୟାରି, ବହୁତ। ଯଦି ମୁଁ କହିଦେବି ଟିକେ କ'ଣ ରୋଷେଇ କରି ରଖିଥିବ, ମୁଁ ଯାଉଛି ବୋଲିକି, ସେ ସବୁ ପ୍ରକାର ଆଇଟମ୍ କରିକି ରଖିଦେଇଥିବ ପୁରା, ଆସିବ ଖାଇବ। ମାନେ ଛୋଟ ଛୁଆଙ୍କ ପରି ବହୁତ କେୟାର ନିଏ ଆଉ ବହୁତ ହିଁ ଭଲ, ବହୁତ ମାଇ ସୁଇଟ୍ ସିଷ୍ଟର। ମୋତେ ବହୁତ ଭଲ ଲାଗିଲା। ହଁ, ଆଉ ଗୋଟେ କଥା କେବେ ବି ଭୁଲିବେନି ଯେ କୁଇନ୍ ନିଶା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।